ଶୀଘ୍ର ପଳେଇଲା ନା କଣ, ମୁଁ ଜାଣିପାରୁନି।
କଣ ବା ଏ ବୁଢା ଆଜି ପଣା ସଂକ୍ରାନ୍ତିରେ ଛୋପରେ ହଉଛି ଆଉ ଦିନ ରାତି ଜାଣିପାରୁନି, 9ଟା ବେଳେ ଉଠୁଛି।
ହେ ଭଗବାନ, ଆଜି ପଣା ସଂକ୍ରାନ୍ତି। ଏରେ ଶଳା ନାତି ଟଙ୍କା ପାଇଲା, ସେଟା ବେଲ ଗଛ ସବୁ ବେଲ ନେଇଗଲେ, ବଡ଼ ବଡ଼ ବେଲ। ତୁ ଯାଉନୁ ଆମର ବଡ଼ ବଡ଼ ବେଲ ନେଇ ଯା। କାମୁଡ଼ା ବାରି ପଟକୁ ନେଇକି ଯା, ମୁଁ ଯାଉଛି। ହଁ, ଯାଉ ଯାଉଛି। ଏ ନାତି ଟଙ୍କା, ଶୁଣୁ ଶୁଣୁ ଶୁଣୁ, ହାଟରୁ ଯିବୁ, ଗୁଡ ନେଇ ଆସିବୁ 20 ଟଙ୍କାର, ହେଲା?
ହଉ।
ପଣା ହବ। ବୁଢୀ ତୋର ନାହିଁ, ମତେ କେରେ କେରେ କରିବ।
ହଉ,
ମୁଁ ଯାଏ ଟିକେ ଦାନ୍ତ ଘଷି ଦିଏ ଟିକେ। କଣ ହଉଛି କଣ ଆଜି ଏମିତିଆ ପଣା ସଂକ୍ରାନ୍ତିରେ? ପଣା ଟିକେ ପିଇଥାନ୍ତି। ଶଳାଙ୍କୁ 50 ଟଙ୍କା 50 ପଇସା ଦେଇଛି। ଆଜି ଯଦି 50 ଗିଲାସ ନ ପିଇଛି ପଣା, ମୋ ନାଁ ବି ନାଳୁ ନୁହଁ। ଆଜି ଏତେ ସକାଳୁ ଗାଧେଇବାକୁ ପଇଲା, ଏତେ ଥଣ୍ଡା ଲାଗୁଛି ଯେ ପୁରା ପାଇପଟା ପୁରା। ଟିକେ ଯିଆ ଛକକୁ ଟିକେ ଯିଆ, କଣ ଛୁଆ କଲେ ବାଉଁଶ ପତ୍ର ପୋତାପୋତି ହବ। ଆଉ ମଧୁବାଳା, ଟିକେ ଆଇଲ ଆଇଲ, ଟିକେ ଆଇଲ, ଚା ଟିକେ ଆଇଲ, ପିଇଦିଏ। କଣ ମୁଁ ସେତେବେଳୁ ଗାଧେଇକି ଆଇଲି, ତମେ ଗୋଟେ ସେତିକି ଟଙ୍କା କଣ କାମ କରୁଛ କହିଲ, ଘର କାମ?
ତମ ଆଖିରେ କଣ ତାର ମଡା ହେଇଛି ନା ଜାଣିପାରୁନ?
ଓହୋ, ତମେ ଗଲ, ତମେ ବୁଝିପାରିବନି। ତମେ ଗଲ ନାଲି ପାଣି ଟିକେ ଆଣିବ, ମୁଁ ଟିକେ ପିଇ ଦେଇ ଯାଏ ନା। ଛକରେ କେତେ କାମ ଅଛି ତମେ ଜାଣିପାରିବ? ତମେ ମାଇପି ଲୋକ, ତମେ ଖାଲି ଘରେ କାମ କରିବ। ଏ ଶଳା ଆରଥରକ ମୁଁ ନଥିଲି ବୋଲି ସେ ଚନ୍ଦରା ପୁଅ ପପୁ ଗୁଣ୍ଡିଆକୁ ଦେଇଦେଲେ ଗୋଟେ ଭଣ୍ଡା ନଳ। ଆଉ ଅଛି ଠାକୁର ଠିକ ବେତ ଉଞ୍ଚେଇଲା ବେଳକୁ ଭଣ୍ଡା ନଳ ଭାଙ୍ଗିଗଲା। ଠାକୁର ତ ଗଲେ ସେଇଠୁ। ଆଉ ଶଳା ମୁଁ ନଥିଲି ବୋଲି ମତେ ଆରଥର କମ କହିଛନ୍ତି। ଏଇଠି ମଧୁବାଳା, ତମେ ଚା ଆଣିବ ନା ମୁଁ ଯିବି ଭାରି ଏଇକା? ମୋର ଆଡେ କେତେ କାମଟି କହିଲି। ଆର ବର୍ଷ ମତେ ଗୋଟେ ନାମ ଦେଇଥିଲି, ତମେ ଗୋଟେ କଣ ଜାଣିପାରୁନ? ଆଁ? ଫାଲତୁ ମାଇକିନାଟା ମୋର ସବୁ।
ଏ ବାଡ଼ିକିଆ ବୁଢା 14 ଦିନ ପରେ 15 ଦିନ ଚାଲିଲାଣି, ବାଡ଼ିକିଆ ଚିନି ଆଣୁନି, ସଦାବେଳେ କାଲି ଚାହା। ବାଡ଼ିକିଆ ବୁଢା ବେଲଚିଆ ହେଇଗଲା, ବେଲଚିଆ ହେଇଗଲା, ଏଡ଼େ ବେଲଚିଆ।
ନା ନା, ମତେ କଣ କହିଲ? ନା, ମତେ କଣ କହିଲ? ମୁଁ ଗୋଟେ ବାଜେ ଲୋକ? ଆଁ? ନା ନା, ମୁଁ ଗୋଟେ ବାଜେ ଲୋକ? ଆଜି ତମ ଯାଇଲ, ମୁଁ ଗୋଟେ ବାଜେ ଲୋକ? ଆଁ?
ବାଜେ ଲୋକ ନୁହଁ, ଭଲ ଗଲୁଆ ବୁଢା।
କଣ ହେଲା? ମୁଁ ଗଲୁଆ? ମୁଁ ଯଦି ଗଲୁଆ ତାହେଲେ ତମେ ଗଲେଇଟା। ଓହୋ, ମୁଁ ଗଲୁଆ? ନା ନା, ମୁଁ ଗଲୁଆ।
ଓ ବାବୁ, ଏଠି କଣ ଗଲା ଗଲି ହଉଛ ତ? ଯେତେବେଳେ ତମ ଗଲୁଟା ଏମିତି ମାରିଦେବେ, ମତେ ଆଉ ପଛରେ କିଛି କହିବନି। ମୁଁ ଚାଲିଲି ପଣା ପାଇଁ, ବେଲ ଆଣିବ, ବେଲ ବଣକୁ ଯାଉଛି।
ଇରେ, ଏ ଶଳା କାମୁଡ଼ାଟା ବି ନା ମତେ ଟ୍ୟୁସନ କଲାଣି ନା। ଏଇଠି ବଜାତି ମାଇକିନା, ତୋ କଥା ଆଇଲେ ମୁଁ ବୁଝୁଛି। ମୁଁ ଟିକେ ଖାଲି ଠାକୁରଙ୍କ ପାଇଁ ମୁଁ ଯାଏଁ ଦେଖେ ଯାଇ ଛକରେ କଣ ହେଲା। ଶଳା ଘରେ ତ ରଖେଇ ଚୁଇ ଦେବେନି। ଆଉ ଆରେ ଜାମୁ ପଣା କଣ ହେଲାଣି, ନିଆଁରେ ପଶିବି କାଳେନି। ଶଳା ଯାଏ, ମୁଁ ଯାଏ। କଣ ସେ କାମୁଡ଼ା ସେତେବେଳୁ ଗଲାଣି, ମତେ ଡାକି ଦେଇ କଣ ହେଲା କି ନାହିଁ ମୁଁ ଯାଇ ଦେଖେଛି ନା।
ହଁ ନମସ୍କାର।
ହଁ, ତୁ ଏରେ ଯୋଉ ଆପଟି ଆମର ଯୋଉ ଗଙ୍ଗିଆ ପୁଅଟି, ଆଉ କୋଉ ଦିନ ବାହାରୁ ଆଇଲୁ?
ହଁ, ଆଇଲି ବାଙ୍ଗାଲୋରରୁ କାଲି।
କାଲି ଆଇଲୁ? ଆଉ ଠାକୁର ଟିକେ ଯାଇଥିଲୁ?
ହଁ, ଯାଇଥିଲି।
ହଁ, ହଉ, ଆଉ ଟିକେ ଯିବା ଦେଖିବା କଣ ହଉଛି।
ସଦ୍ୟ ପୁଅଟା ଦେଲା ଯେ ଟିକେ ଗୋଟେ କଣ ଘଣ୍ଟା ହେଲା ଆସିନି, ଆରେ ଲେଟ୍ ହେଲାଣି।
ଏ ନିଅ, ଭାଗାଇନି ଭାଗାଇନି, ନିଅ, ପକେଇ ଦିଅ ପକେଇ ଦିଅ ପକେଇ ଦିଅ, ତାପରେ ବାଟିଦବ। ଆଉ ନିଅ ନିଅ, ପକେଇ ଦିଅ ପକେଇ ଦିଅ ପକେଇ ଦିଅ।
ପକା, ବୁଝିଲ?
ଗୋଳା ଗୋଳା ଗୋଳା, ହଁ, ଗୋଳି ଦିଅ, ଭଲସେ ମିଶେଇ ଦିଅ। ଯେମିତି ଶୁଖିଯିବ ଆଜି ସମସ୍ତଙ୍କର।
ପୁରା ବୁଢା ଜାଣିପାରିବନି ଆଜି। ଆଉ ବାପ
ରଜିଲା ଆଜି ଆଉ।
ରହିଲ ରହିଲ ରହିଲ, ମୁଁ ଫୋନଟା ଆସିଲେ ଖାଇକି ଯାଉଛି, ତମେ ଯାଅ।
ହଁ, ହଉ, ଯାଇ ବେଗା ବେଗା ପହଞ୍ଚିବ। ହଁ, ହଉ।
ଏ ନାଳୁ ବୁଢା ହେଇଲାଣି, ନାଳୁ ବୁଢା ହେଇଲାଣି।
ଏ ସବୁ ଯାଉ ଟେକି ଆଣିବ ସବୁ, ଆଜି ପଣା ଦେଇକି।
ହଁ, ଚାଲ ଚାଲ ଚାଲ, ଧର ଧର, ନାଳୁ ବୁଢା ଧର। ଆସ, ପଣା ପିଇଦବ।
ଦେଇଯିବ। କୋଉ ପଣା ମୁଁ ପିଇବିନି। ନା ନା, ମୁଁ ପିଇବିନି। ନାଇଁ।
ଆସ ଆସ ଆସ, ଦିଅ ତାକୁ ପଣା ଦିଅ ଦିଅ ଦିଅ।
ଏ ଶଳା ନାତି ଟୋକା ପୁରା ଛାଡ଼ିବେ ନାହିଁ। ଦେଲ, କୋଉ ପଣା କରିଦେଲ?
ପଣା ଆଉ।
ଷ୍ଟ୍ରଙ୍ଗ ହେଇଯିବ, ଷ୍ଟ୍ରଙ୍ଗ ହେଇଯିବ।
ନାଇଁ, ମୁଁ ପିଇବିନି। ନାଇଁ ନା ନା ନା, ଲାଗୁଛି ନା।
ଆଉ ଟିକେ ଅଛି। ହଁ, ପିଅ। ଦାଦା ପୁରା ଶୁଣ।
ବୁଢା ଗଲା, ବୁଢା ଗଲା।
ଧରିବ ଧରିବ।
ଲାଗୁଛି ବେ।
ନାଇଁ, ଚିନ୍ତା ନାହିଁ, ଚିନ୍ତା ନାହିଁ।
ଇଏ ଆମ ସେ ରମେଶ ଭାଇ।
ଏ ହଁ, ଏ ଶୁଣିଲୁ, ଇଆଡ଼େ ଶୁଣିଲୁ।
ବାବୁ ନହେଲେ ଏଠି ହଁ ବଇଥିବ।
ତୋ ନାଁ କଣ?
ଦୀପକ ବା।
ଦୀପକ, କୋଉଠି କଣ କରୁଛୁ?
ହଁ, ବାଙ୍ଗାଲୋରରେ ରହୁଥିଲି।
ବାଙ୍ଗାଲୋର ରହୁଛୁ ନା?
କଣ ଚିକଣ ପଡ଼ିଗଲେ ଭାଇ ପାଇଁ ଆଣିଛୁ?
ହଁ, ଆସିଛି ଆଉ।
ଆଉ ତାହେଲେ ଟୋକା ରେଡି ଆଉ।
ହଁ, ଅଛି।
ବୁଢା କଣ ହଲି ହଲି ଆଇଲାଣି?
ଶଳାକୁ ହିଙ୍ଗି ଲାଗିଲାଣି।
ନିଶା ହେଇଗଲା ବୋଧେ।
ତାହେଲେ
ଆଜି ଚାଲ, ପୁରେଇ ଦବା ତାକୁ ଝାମୁରେ। ଧର ଧର ବୁଢା, ଧର ଧର ଧର।
କୁଆଡ଼େ ନେଇଯାଉଛ?
ଆ ଧର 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 ଧର, ଚାଲ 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 ଚାଲ, ଧର ଧର।
ମତେ ତୁ କଣ ହେଲା?
ନାଳୁଗୁଡ଼ା ତ କାଳେସି ଲାଗେନି, ଏଇ ବର୍ଷ କଣ ନୂଆ ଲାଗିଲା କାଳେସି ନା କଣ?
ହଁ ବା, ସେଇଆ।
ହଁ।
ନାଳୁବୁଢା କଳେଶୀ ଲାଗିଲା ରେ, ଚାଲ ରେ, ଚାଲ ରେ।
ଏ ପୁଅ, ଏ ପୁଅ, ଆମ ବୁଢା, ବଡ ବୁଢାକୁ କାଳିସି ଦେଇ।
ହଁ, ଲାଗିଛି, କାଳିସି ଲାଗିଲାଣି ବା ତାକୁ।
କୁଆଡେ ଗଲା ସେ ବୁଢା?
ଏଇ ସେଇଠିଆ।
ବାବୁ, ଗୋଡ କଣ ଫଟକା?
କଣ ହେଲା ମୋ ଜେଜର? ମୋ ଜେଜେ ଫଟକା କରିଦେଇଛ? କେମିତି ହେଲା ମୋ ଜେଜର? ମୋ ଜେଜର କଣ ହେଲା?
ଇଏ ଶଳାଟା ଛାଡ଼ିଲେ ସିନା ଟଣ୍ଟିରେ ମୁଁ କହିବି କଣ ହେଲା। ଛାଡୁନୁ।
ଚାଲ ଚାଲ ଚାଲ।
ଆମେ ତ ଘରକୁ ନେଇଯାଅ ନାତି ଟୋକା ତ। ଆରେ ମତେ ଘରକୁ ନେଇଯାଅ, କାଳିସି ଲାଗିବନି ଠାକୁର।
କଣ ଜେଜେ, କଣ ତମକୁ କାଳିସି ଲାଗିନଥିଲା?
ତମକୁ କଣ ଲାଗିଥିଲା?
ମତେ ଲାଗିଥିଲା।
ଆଉ କଣ?
ଆରେ ହେ, ସେ ମତେ ସନ୍ତୁଆର ଆଉ ବାଙ୍ଗୁର ଦେଇ ଦେଇଥିଲେ, ବୋଧେ ପଣା ଦେଇ ଦେଇଥିଲେ। ସେଇଠୁ 2 ଗ୍ଲାସ ପିଇକି ଆଇଥିଲି। କଣ ହେଲା ବାଟରେ ମୁଁ ଜାଣିପାରୁନି। ଆଉ ହେ, ଏଇ ଶଳା ମତେ ଦେଇଥିଲେ ଆଉ ପଣା ଆଉ।
ଏ ଜେଜେ, ଆମେ ପା ତମକୁ ଟିକେ ଦେଇଦେଲୁ।
ଆରେ ହେ, କାମୁଡା ଦବେ ଶଳାଙ୍କୁ।
ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ
ଗୋଟେ ଲାଇକ୍ ଦବ, ଗୋଟେ ସେୟାର ଜଲ୍ଦି କର,
ଗୋଟେ ସବସ୍କ୍ରାଇବ କରିଦବ।
DJ SKB.